ଆକଳନ କରିବା ପିଲା କୋଉ ସ୍ତରରେ ଅଛି। ଆମର ଚାରିଟା ଲେଭେଲ ଅଛି, ତାକୁ ଦୁଇଟା ଗ୍ରୁପରେ ଭାଗ କରାଯାଇଛି। ତଳ ଆଡୁ ସରଳରୁ ଉପରକୁ କଠିନ ହେଇଛି। ମୁଁ ଟିକେ ଆଉ ଟିକେ କହିଦଉଛି ୟା ପରେ। ଯଦି 4 ନମ୍ବର, ଏଇଟା ହଉଛି ଭାଷାର 1 ନମ୍ବର ପ୍ରଶ୍ନ, ଯଦି ପିଲା ପଢି ପାରୁନି ତାକୁ ଆଉ କଷ୍ଟ ଦବାନି, 2 3 4କୁ ନବା ପାଇଁ ସେ ସେଇଠି ରହିଗଲା।
ଏ ପଏଣ୍ଟ ଗୁଡ଼ା ଟିକେ ମୋର ଅନୁରୋଧ, ଆପଣ ଟିକେ ଲେଖି ଦିଅନ୍ତୁ, ଜଷ୍ଟ ଗୋଟେ ଗୋଟେ ପଏଣ୍ଟ ଲେଖି ଦିଅନ୍ତୁ, ଯୋଉଟାକି ଆମର ବେସ୍ ଲାଇନ୍ ଟେଷ୍ଟରେ ବହୁତ କାମ ଦବ।
ମୁଁ ଓଲଟା କହିଲି, ଆପଣମାନେ କିଏ ଧରିପାରିଲେନି।
ବହି ଦେଖିନାହାନ୍ତି?
ହଁ, ପ୍ରଥମ ବାକ୍ୟ କହିଲି ଯେ ତଳରୁ ଉପରକୁ, ସରଳରୁ ଜଟିଳକୁ ଯାଇଛି। ଜଣେ ଯଦି ଉପରଟା ପଢିଦେଲା ତେବେ ଏ ଚାରିଟା ଯାକ ସେ ପଢି ଦେଇପାରିବ। 1 ନମ୍ବର ପଢିଦେଲେ ଆଉ 2 3 4 ପଢିବାକୁ ହବ ଦରକାର ନାହିଁ। ତ 1 ନମ୍ବର ଜଣେ ଯଦି ପଢିଗଲା, ତା ପାଖରେ ଅନ୍ୟୁନ ଇଏ ଯୋଉ 4 5ଟି ଦକ୍ଷତା, କଣ କଣ ଦକ୍ଷତା? ଯେ ଗୋଟେ ହେଲା ବର୍ଣ୍ଣମାଳା ଚିହ୍ନିବା ପଢିବା ଦକ୍ଷତା, ମାତ୍ରା ବ୍ୟବହାର ଦକ୍ଷତା, ଫଳା ବ୍ୟବହାର ଦକ୍ଷତା, ଯୁକ୍ତାକ୍ଷର ଚିହ୍ନଟର ଦକ୍ଷତା, ଶବ୍ଦ ସରଳ ବାକ୍ୟ ପଠନର ଦକ୍ଷତା। ଇଏ 1 ନମ୍ବରରେ ସବୁ ଯାକ ଅଛି। ଯଦି 1 ନମ୍ବର ସେ ପଢି ପାରୁନି ତେବେ ଆମକୁ ତାକୁ ନିର୍ଦ୍ଧାରଣ କରିବାକୁ ପଡିବ ସେ ଲେଭେଲ 1 2 3 4 ଭିତରୁ କୋଉଥିରେ ଅଛି। 4ରେ ନାହିଁ, ତେବେ 3ରେ ଅଛି କି? ତାକୁ କହିବା ଠିକ ଅଛି ପଢିପାରୁନୁ, 2 ନମ୍ବର ପଢେ। 2 ନମ୍ବରରେ କଣ ଅଛି? ସେଇଥିରେ ମାତ୍ରା ଯୁକ୍ତାକ୍ଷର କଥା ରହିଛି। ସାର୍ ନମସ୍କାର। ସରିଗଲା ସାର୍, ଆସିଲିଣି। କିଏ କହିଲେ ଦିନଟେ ଜଗ ସାର୍ଙ୍କ ସହିତ କଥା ହେଇକି ଫାଇନାଲ କରିବେ ବୋଲି ତ ରଖିଛି। ହଁ ସାର୍, ସେ ରାସ୍ତାଟା ତ ମତେ ଦେଇନାହାନ୍ତି ଲିଷ୍ଟ, ଏଇଙ୍କ ପାଖରେ ଅଛି ବୋଧେ ସାର୍। ମୁଁ ଯାଉଛି ସାର୍, ଯାଉଛି ମାଗିବି ସାର୍। ହଁ, ସେଇଟା ତ ଆରଟି ରୋଡଟା ସାର୍ ଆକ୍ଚୁଆଲି। ହଁ, ନାଇଁ, ସେ ରାସ୍ତାଟା ମେନସନ୍ କରିଦେବା ସାର୍।